ନମସ୍କାର, ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ। ନରସିଂହପୁର ଅଞ୍ଚଳରେ ଆତଙ୍କ। ବ୍ୟାଙ୍କ କର୍ମଚାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଋଣ ଅର୍ଥ ଠକେଇ। ଋଣ ନେଇନଥିବା ଲୋକଙ୍କୁ ପରିଶୋଧ ପାଇଁ ତାଗିଦ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ଗୋଟିଏ ପଟେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ଯୋଜନାରେ ମହିଳା ସମାଜକୁ ଆତ୍ମନିର୍ଭରଶୀଳ କରାଉଥିବା ଲକ୍ଷ୍ୟ ରଖିଥିବା ବେଳେ ଏବେ ଜମାଖାତା ଥିବା ବ୍ୟାଙ୍କର କିଛି କର୍ମଚାରୀ ଦଲାଲଙ୍କ ପ୍ରରୋଚନାରେ ମିଳିତ ଭାବେ ଠକେଇ କରିଥିବା ପ୍ରମାଣ ମିଳିବା ପରେ ଏହି ଠକେଇ ରାକେଟର ପର୍ଦ୍ଦାଫାଶ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆସନ୍ତୁ ଦେଖିବା ନରସିଂହପୁରରୁ ଅଜୟ ପଣ୍ଡାଙ୍କର ଏହି ରିପୋର୍ଟ। ଜଣେ ବ୍ୟକ୍ତିଙ୍କ କାଗଜପତ୍ର ଦେଖାଇ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଋଣ ଉଠାଣ କରାଯାଉଛି। ନରସିଂହପୁର ବ୍ଲକ ସରଧାପୁର ଅଞ୍ଚଳର ତଥାକଥିତ ନିର୍ଦ୍ଦିଷ୍ଟ ବ୍ୟକ୍ତି ନରସିଂହପୁର ପଞ୍ଚମୁଖୀ ଛକଠାରେ ଥିବା ଏଚଡିଏଫସି ବ୍ୟାଙ୍କ ଶାଖାର କିଛି ଅସାଧୁ କର୍ମଚାରୀମାନଙ୍କ ସହିତ ହାତ ମିଳାଇ ଏହି ଠକେଇ କରୁଥିବା ଜଣାପଡ଼ିଛି। ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତର ୭ ଜଣ ମହିଳାଙ୍କ ନାମ, ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଓ ଅନ୍ୟାନ୍ୟ କାଗଜପତ୍ର ମାଧ୍ୟମରେ ନୂଆଗଡ଼ ଅଞ୍ଚଳର ଅନ୍ୟ ୭ ଜଣ ମହିଳାଙ୍କର ଫଟୋ ଲଗାଇ ପ୍ରତ୍ୟେକଙ୍କ ନାମରେ 20,000 ଲେଖାଏଁ 1,40,000 ଟଙ୍କା ଋଣ ଉଠାଣ କରିଥିବା ଜଣାପଡ଼ିଛି। ଯେନତେନ ପ୍ରକାରେ ଋଣର ପ୍ରଥମ କିସ୍ତି ଦେବା ପରେ ଦ୍ୱିତୀୟ କିସ୍ତି ଖିଲାପ କରିବା ଅଭିଯୋଗରେ ଦେବଭୂମି ଅଞ୍ଚଳର ଋଣ ଆବେଦନ କରି ପାଇନଥିବା ମହିଳାଙ୍କୁ ବ୍ୟାଙ୍କର ତାଗିଦ ପରେ ଏହି ଠକେଇ ସାମ୍ନାକୁ ଆସିଛି। କୌତୂହଳର ବିଷୟ, ଦେବଭୂମି ଅଞ୍ଚଳର ଯେଉଁ ୭ ଜଣ ମହିଳାଙ୍କ ଡକ୍ୟୁମେଣ୍ଟରେ ନୂଆଗଡ଼ ଅଞ୍ଚଳର ୭ ଜଣ ମହିଳାଙ୍କୁ ଏହି ଋଣ ଦିଆଯାଇଛି, ଋଣ ଆବେଦନ ପତ୍ରରେ କେବଳ ସେମାନଙ୍କର ଫଟୋ ଲଗାଯାଇଛି। ପ୍ରଥମ କିସ୍ତି ବାବଦରେ ସେମାନଙ୍କୁ ମାତ୍ର 3000 ହିସାବରେ ମାତ୍ର 21,000 ଟଙ୍କା ଦେଇ 1,19,000 ଟଙ୍କା ଏହି ରାକେଟ୍ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ଶାଖା ପରିଚାଳକ ଏବଂ ତଦନ୍ତ ପାଇଁ ଆସିଥିବା ଅଧିକାରୀ କ୍ୟାମେରା ସାମ୍ନାରେ ଏଭଳି ଘଟଣା ହୋଇଥିବା ପ୍ରଥମେ ସ୍ୱୀକାର କରିଥିଲେ ମଧ୍ୟ ପରେ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କ ଚାପରେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି। ଏପରିକି ଏହି ଘଟଣା ବ୍ୟାଙ୍କର ହୋଇଥିବା ବେଳେ ବ୍ୟାଙ୍କ ସମାଧାନ କରିବ, ଗଣମାଧ୍ୟମ କାହିଁ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ଅବାନ୍ତର ଯୁକ୍ତି ମଧ୍ୟ ବାଢ଼ିଥିଲେ। ସେହିପରି ନରସିଂହପୁର ଅଞ୍ଚଳର ବହୁ ଅଶିକ୍ଷିତ, ଗରିବ ଓ ନିରୀହ ଲୋକମାନଙ୍କର ସରଳତାର ସୁଯୋଗ ନେଇ କିଛି ଦଲାଲ ବ୍ୟାଙ୍କ ଖାତା ଖୋଲିବା ଆଳରେ ସେମାନଙ୍କ ଅଜାଣତରେ ବ୍ୟାଙ୍କରୁ ଋଣ କରି ଅର୍ଥ ଠକେଇ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ପୂର୍ବ ଏକ ଠକେଇର ଅନୁସନ୍ଧାନ ଅନୁଯାୟୀ ଦେବଭୂମି ପଞ୍ଚାୟତ ଗନ୍ଧ ଦେବଭୂମି ଗ୍ରାମରେ 2008-9 ମସିହାରେ ଏକ ମହିଳା ଗ୍ରୁପର 10 ଜଣ ସଦସ୍ୟଙ୍କୁ ଛେଳି ଚାଷ ପାଇଁ 2 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରାଇ ପ୍ରତ୍ୟେକଙ୍କୁ 1500 ଟଙ୍କା ଲେଖାଏଁ ଦେଇ 1,85,000 ଟଙ୍କା ଠକେଇ କରାଯାଇଥିଲା। ଏବେ ଛେଳି ପାଇଁ ଋଣ ନେଇଥିବା ହିତାଧିକାରୀଙ୍କ ପାଖକୁ ପରିଶୋଧ ସମନ ଆସିବା ପରେ ଏହି ଠକେଇର ଗୁମର ଖୋଲୁଛି। ଏହା ବି କୁହାଯାଇପାରେ, ନରସିଂହପୁର ବ୍ଲକରେ 26ଟି ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ରହିଛି। ମାତ୍ର କେଉଁ ଗାଇଡଲାଇନ୍ ଦେଖି ସେମାନେ ହିତାଧିକାରୀ ଚୟନକୁ ନେଇ ଋଣ ଦେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଋଣ ନେବା ପାଇଁ କେତେବେଳେ ଉତ୍କୋଚ ତ କେତେବେଳେ ସମ୍ଭୋଗ ପର୍ଯ୍ୟନ୍ତ କାରବାର ଚାଲୁଥିବା ଯୋଗୁଁ ଏବେ ସମସ୍ତ ପ୍ରକାରର ଋଣ ଉଠାଣ ଓ ତାର ବୈଧତାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିଜ ପରିଚୟକୁ ଗୋପନ ରଖି ଅନେକ ସଚେତନ ନାଗରିକ ଓ ଠକେଇର ଶିକାର ହିତାଧିକାରୀମାନେ ଦାବି ଉଠାଇଛନ୍ତି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।